ଜମ୍ମୁ କାଶ୍ମୀରରେ ତାଣ୍ଡବ ରଚୁଛି ପ୍ରବଳ ବର୍ଷା। ବାଦଲଫଟା ବର୍ଷା ପାଇଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ଡୋଡାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି, 15ଟି ଘର କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଜୋରଦାର ହୋଇଛି। 3 ଦିନ ଧରିକି ଲଗାତାର ଭାବରେ ଜାମ୍ମୁ କାଶ୍ମୀରରେ ବର୍ଷା ହେଉଛି। ବାଦଲଫଟା ବର୍ଷା ହେବାରୁ ଫୁଟ ବ୍ରିଜ କ୍ଷତିଗ୍ରସ୍ତ ହୋଇଛି। ଚେନାବ ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଦେଖିବା କି ଧନଜୀବନ କ୍ଷୟକ୍ଷତି ହେଲାଣି, 3 ଜଣଙ୍କର ଜୀବନ ଗଲାଣି, ଆହୁରି ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଚେନାବ ନଦୀର ଜଳସ୍ତର ଆପଣ ଦେଖୁଛନ୍ତି, ହେଉଛି ଚେନାବର ବ୍ରିଜ ଏବଂ ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଅନେକ ଘର ଭାଙ୍ଗି ଯାଇଛି, ବ୍ରିଜ ହୋଇଯାଇଛି ଏବଂ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି। ଜାମ୍ମୁ କାଶ୍ମୀରରେ 3 ଦିନ ଧରିକି ବର୍ଷା ଯୋଗୁଁ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଅନେକ ଲୋକ ବାସହରା ହୋଇଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ପାଇଁ ଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ତାଣ୍ଡବ ରଚିଛି ଲଗାଣ ବର୍ଷା, ପାହାଡ଼ ଧସୁଛି, ଜଳସ୍ତର କେମିତି ବଢୁଛି ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ସୁ ସୁ ହୋଇ ଗର୍ଜନ କରି ଚାଲି ଆସୁଛି। ଜାମ୍ମୁ କାଶ୍ମୀର ଡୋଡାରୁ ଆସିଛି ଭୟଙ୍କର ଚିତ୍ର। ବର୍ତ୍ତମାନର ସ୍ଥିତି କ'ଣ ଲକ୍ଷ୍ମୀ?
ନିଶ୍ଚିତ ଭାବରେ ସ୍ୱାଗତିକା, ଏଇ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଜାମ୍ମୁ କାଶ୍ମୀରରେ। କାରଣ ଆଗରୁ କିସ୍ତୱାରର ଚିତ୍ର ଆମେ ମଧ୍ୟ ଆଗରୁ ଖବର ପରିବେଷଣ କରିଥିଲେ ଯେ କିସ୍ତୱାର ଯେଭଳି ଭାବରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଏବଂ କିସ୍ତୱାର ପରେ ଏବଂ ଡୋଡାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ଇଏ ଗୋଟିଏ ମାତ୍ର ଚିତ୍ର ଏବଂ ଏହାପରେ ଆହୁରି ଏମିତି ଅନେକ ଚିତ୍ର ରହିଛି ଯାହା ପୁରା ଯୋଉ ତାଣ୍ଡବ ଲୀଳାର ପୁରା ଚିତ୍ର ବୟାନ କରୁଛି, ସମ୍ପୂର୍ଣ୍ଣ ଦୃଶ୍ୟ ବୟାନ କରୁଛି। ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଫୁଟ ବ୍ରିଜ ଯୋଉଟା ରହିଛି, ଏଗୁଡା ବର୍ତ୍ତମାନ ଗୋଟିଏ ତିନିଟି ଫୁଟ ବ୍ରିଜ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏବଂ ଯଦି କଥା କହିବା ତାହେଲେ ପ୍ରବଳ ବର୍ଷା ଫଳରେ ଅନେକ ଘର ମଧ୍ୟ ଧୋଇ ହୋଇଯାଇଛି। ପାଖାପାଖି 15ରୁ ଅଧିକ ଘର ଧୋଇ ହୋଇଯାଇଥିବା କଥା ମଧ୍ୟ କୁହାଯାଉଛି। ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ରିପୋର୍ଟ ମଧ୍ୟ ଆସୁଛି। ଯେଉଁଭଳି ଭାବରେ ଘଟଣା ଘଟିଛି ବା ବର୍ଷା ହଉଛି, ବନ୍ୟା ହୋଇଛି, କାଦୁଅ ମିଶା ପାଣି ଯେଭଳି ଭାବରେ ଘର ଭିତରେ ପଶି ଯାଉଛି, ୟା ଭିତରେ ତିନିରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଥିବା କଥା କୁହାଯାଉଛି ଏବଂ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ଡୋଡା କଥା କହିବା, ଯୋଉ ଭିଜୁଆଲ ଆମେ ଦେଖାଉଛେ, ଏ ଡୋଡାର ଭିଜୁଆଲ ଆସିଛି। ଡୋଡା ଡେପୁଟି କମିଶନର ହରବିନ୍ଦର ସିଂ ମଧ୍ୟ ଏହା କଥା କହିଛନ୍ତି।
ଡୋଡାରୁ ଯୋଉ ଚିତ୍ର ଆସିଛି, ଯେମିତି ପ୍ରକୃତି ଦାଉ ସାଜୁଛି, ଭିଜୁଆଲ ହିଁ ସ୍ପଷ୍ଟ କରୁଛି। କାହିଁକି ନା ଆମେ ଧରାଲି କିଛି ଦିନ ପୂର୍ବରୁ ଧରାଲି ଭଳି ଭୟଙ୍କର ବାଦଲ ଫଟା ବର୍ଷା କେମିତି ତାଣ୍ଡବ ରଚିଥିଲା, ଏ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି ଲକ୍ଷ୍ମୀ, କୁହାଯାଇପାରିବ, କାହିଁକି ନା ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର।
ନିହାତି ଭାବରେ ଯଦି ଗତକାଲି ରାତିରେ ଯଦି ଡୋଡା କଥା ଆମେ କହିବା ତାହେଲେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଚାରୁଆ କଥା କୁହନ୍ତୁ, ମର୍ମତ ହୋଇଛି ଏବଂ ଏଥିରେ ଫୁଟ ଓଭରବ୍ରିଜ କ୍ଷତିଗ୍ରସ୍ତ ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ଚେନାବ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବଂ ଏ ନେଇ ମଧ୍ୟ ଡୋଡା କମିଶନର କଥା କହିଛନ୍ତି, ଲଗାତାର ବର୍ଷା ରହିଛି, ଭୂସ୍ଖଳନ ଲାଗି ରହିଛି, ପଥର ଖସିବା ଜାରି ରହିଛି ଏବଂ ଜଙ୍ଗଲୱାର ନାଲାରେ ମଧ୍ୟ NH 244 ଯୋଉ ଡୋଡା କିସ୍ତୱାର ରାସ୍ତା ରହିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୁଇ ପଟେ ଗାଡି ଅଟକି ରହିଛି ଏବଂ ରାସ୍ତାରେ ଗୋଟିଏ ପାଖ ଧୋଇ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁନରୁଦ୍ଧାର ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି ଡୋଡା କମିଶନରଙ୍କ ତରଫରୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। ଯେଉଁ ଜାମ୍ମୁ କାଶ୍ମୀର ଚିତ୍ର ଯୋଉ ରହିଛି ବର୍ଷାକୁ ନେଇକି ପରବର୍ତ୍ତୀ ସମୟରେ ବୈଠକ କରିଛନ୍ତି। ଜାମ୍ମୁର ଅନେକ ସ୍ଥାନରେ ମଧ୍ୟ ପରିସ୍ଥିତି ବହୁତ ଗମ୍ଭୀର ଥିବା ମଧ୍ୟ କହିଛନ୍ତି ଓମାର। ଏବଂ ଅନ୍ୟପଟେ ଯଦି ଆମେ କଥା କହିବା ତାହେଲେ ପୁରା ଅଞ୍ଚଳ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି ଲୋକମାନେ, କାରଣ ଯେଉଁଠି ବାଦଲ ଫଟା ବର୍ଷା, ଅଚାନକ ପାଣି ମାଡ଼ି ଆସିବା, ବର୍ଷା ଭୂସ୍ଖଳନ ହେବା ଏବଂ ଏହା ନିହାତି ଭାବରେ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି ଏବଂ ଅନେକ ଲୋକ ବର୍ତ୍ତମାନ ଏବେ ବି ନିଖୋଜ ରହିଥିବା କଥା ସାମ୍ନାକୁ ଆସୁଛି। 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ
ଏହା ପୂର୍ବରୁ ଉତ୍ତରାଖଣ୍ଡର ଧରାଲିରେ ଆମେ କହିପାରିବା ଲକ୍ଷ୍ମୀ, ବାଦଲ ଫଟା ବର୍ଷା ଯୋଗୁଁ ପୁରା ଗାଁ କେମିତି ପ୍ରଭାବିତ ହୋଇଥିଲା, ଅନେକ ଲୋକଙ୍କର ଜୀବନ ଯାଇଥିଲା, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେଇଭଳି ଦୃଶ୍ୟ ଆମେ ଦେଖୁଛୁ ଜାମ୍ମୁ କାଶ୍ମୀରରୁ ଆସୁଛି। ଡୋଡାରେ ଲଗାତାର ବର୍ଷା, ଭୂସ୍ଖଳନ, ମାଟି ଅତଡ଼ା, ପଥର ଖସିବା ଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଜାତୀୟ ରାଜପଥ ସହ ବହୁ ଅଞ୍ଚଳ ବନ୍ଦ ହୋଇଯାଇଛି ଏବଂ ଚେନାବ ନଦୀ କେମିତି ସୁ ସୁ।